ହତ୍ୟା ନା ଆତ୍ମହତ୍ୟା, ଅପହରଣ ନା ଯୁବକଙ୍କୁ ଟାଣିନେଲା କୌଣସି ଜଙ୍ଗଲୀ ଜନ୍ତୁ? ରାସ୍ତା କଡରେ ପଡିଛି ଚପଲ ଓ ମୋବାଇଲ, ଆଉ ଜଙ୍ଗଲ ମଝିରେ ପଡିଛି ସାର୍ଟ। ଏଣେତେଣେ ଖୋଜି ଖୋଜି ନୟାନ୍ତ ହେଲା ପୋଲିସ। ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ପାରାଦୀପ ସମୁଦ୍ର ବେଳାଭୂମି ରାସ୍ତା କଡରେ। ମେରାଇନ୍ ଡ୍ରାଇଭ୍ ରାସ୍ତା କଡରେ ପଡ଼ିଥିଲା ଚପଲ, ମୋବାଇଲ, ଆଉ କିଛି ଦୂର ଜଙ୍ଗଲ ମଝିରେ ପଡ଼ିଥିଲା ଗୋଟେ ସାର୍ଟ। ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଚିନ୍ତାରେ ପଡ଼ିଯାଇଥିଲେ, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ସମ୍ଭାବନା ସୃଷ୍ଟି ହୋଇଥିଲା। ଯୁବକକୁ କେହି ହତ୍ୟା କରିଦେଇଛି ନା ସେ ନିଜେ ଜଙ୍ଗଲ ଭିତରେ ଆତ୍ମହତ୍ୟା କରିଛନ୍ତି? କେହି ତାଙ୍କୁ ଅପହରଣ କରିନେଇଛି ନା କୌଣସି ଜଙ୍ଗଲୀ ଜନ୍ତୁ ତାଙ୍କୁ ଜଙ୍ଗଲ ଭିତରକୁ ଟାଣି ନେଇଯାଇଛି? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଛାନଭିନ୍। ସେଠାରୁ ସାର୍ଟ ଓ ମୋବାଇଲ ଜବତ କରିବା ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା ପୋଲିସ। ତେବେ ଦୀର୍ଘ ସମୟ ଧରି ଖୋଳତାଡ଼ କରିବା ପରେ ପରେ ଯୁବକର ସନ୍ଧାନ ପାଇ ଉକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ସୂଚନା ମିଳିଛି।
Bureau report, Om TV Odia.